ନୂଆ ବର୍ଷରେ ତଥାଗତଙ୍କର ମାଷ୍ଟର ଷ୍ଟ୍ରୋକ୍। ସିଧାସଳଖ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ନବୀନଙ୍କୁ ବୋକା କହିବା ସହ ବିଜେଡି ନେତାଙ୍କୁ ଛେଳି ମେଣ୍ଢା କହିଲେ ତଥାଗତ। ଦୀର୍ଘଦିନର ନୀରବତା ଭାଙ୍ଗିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ନୂଆ ବର୍ଷର ପହିଲି ଦିନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କରିଛନ୍ତି ଘାଇଲା। ନିଜ ଖବରକାଗଜର ସମ୍ପାଦକୀୟରେ ସେ ନିର୍ବାଚନ ପରାଜୟ ପାଇଁ ସିଧା ସିଧା ନବୀନଙ୍କୁ ଦାୟୀ କରିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା ହେଉଛି। ତଥାଗତ ନିଜ ସମ୍ପାଦକୀୟରେ ଲେଖିଛନ୍ତି, 2024 ଓଡ଼ିଶା ପାଇଁ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ବିଜେଡିର 24 ବର୍ଷର ଶାସନର ଅବସାନ ଘଟିଲା। ଲୋକଙ୍କର ଏକ ନୀରବ ବିପ୍ଳବ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ଭୋଟର ସ୍ପଷ୍ଟ କରିଦେଲେ ଯେ ଗଣତନ୍ତ୍ରରେ ସାମନ୍ତବାଦର ସ୍ଥାନ ନାହିଁ। କେତେକ ଗୋଷ୍ଠୀ ଏହି ନିର୍ବାଚନୀ ବିପର୍ଯ୍ୟୟ ଭିକେ ପାଣ୍ଡିଆନଙ୍କ ଯୋଗୁଁ ହୋଇଥିବା କହୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାଜୟ ପାଇଁ ଭାଜପାକୁ ଶ୍ରେୟ ଦେଇଛନ୍ତି। ନିକଟରେ ବିଜେଡିର ପ୍ରତିଷ୍ଠା ଦିବସରେ ଦଳୀୟ ସଭାପତି ନବୀନ କହିଥିଲେ, ଭାଜପାର ନକାରାତ୍ମକ ପ୍ରଚାରକୁ କାଉଣ୍ଟର କରିପାରିଲୁ ନାହିଁ। ବାସ୍ତବରେ ଦେଖିବାକୁ ଗଲେ ଏହି ପରାଜୟ ପାଇଁ ପାଣ୍ଡିଆନ ନୁହନ୍ତି କି ଭାଜପା ନୁହେଁ, ନିଜେ ନବୀନ ଦାୟୀ ବୋଲି ଶ୍ରୀ ଶତପଥୀ କହିଛନ୍ତି। ସେ ଆହୁରି ଲେଖିଛନ୍ତି, ସାଧାରଣତଃ ପ୍ରଶାସନିକ ବ୍ୟବସ୍ଥାରେ ଜଣେ ଆଇଏଏସ୍ ଅଧିକାରୀ ସରକାରୀ ଚାକିରିରୁ ଅବସର ନେବା ପରେ ନିଜ ଜନ୍ମସ୍ଥାନକୁ ଫେରିବାର ଲକ୍ଷ୍ୟ କରାଯାଏ। କିନ୍ତୁ ପାଣ୍ଡିଆନଙ୍କୁ ଦଳର ମଙ୍ଗ ଧରାଇ ନବୀନ ନିଜେ ଓଡ଼ିଆ ଲୋକଙ୍କୁ ତାଚ୍ଛଲ୍ୟ କରିଥିଲେ। ନବୀନ ଭାବିଥିଲେ ଯେ ସେ ଛେଳି, ମେଣ୍ଢା, ବଳଦ, ବିଲୁଆ ଯାହାକୁ ନାହିଁ ତାକୁ ଛିଡ଼ା କରିଦେଲେ ସେ ଜିତିଯିବେ। ଓଡ଼ିଶାକୁ ନିଜ ଜାଗିରି ବୋଲି ଧରି ନେଇଥିଲେ ବୋଲି ଶ୍ରୀ ଶତପଥୀ ଲେଖିଥିଲେ। ଏହାସହ ଜାନକୀବଲ୍ଲଭ ପଟ୍ଟନାୟକଙ୍କ 15 ବର୍ଷର ଶାସନର ଅବସାନ ଓ ବିଜେଡିର ଆବିର୍ଭାବ ବିଷୟରେ ମଧ୍ୟ ଲେଖିଛନ୍ତି ତଥାଗତ।